ଗପଟିର ନାଁ ହେଉଛି ଯେ ପାଞ୍ଚେ ପରମନ୍ଦ ତା ଲାଗି ପାଞ୍ଚନ୍ତି ଗୋବିନ୍ଦ। ଚାଲ ତାହେଲେ ଗପଟି ଶୁଣିବା। ଗୋଟେ ଅଗନା ଅଗନି ଜଙ୍ଗଲ ମଧ୍ୟରେ ଦୁଇ ମିତ୍ର ରହୁଥିଲେ, କାଉ ଆଉ ହରିଣ। ଦୁହେଁ ଯାକ ବେଶ ମନ ଖୁସିରେ ଜଙ୍ଗଲରେ ଦିନ କାଟି ଦେଉଥିଲେ। କେଉଁଠି ଯଦି ଭଲ କଅଁଳିଆ ଘାସ ଦେଖୁଥିଲା କାଉ, ହରିଣକୁ ଡାକି ସେଠାକୁ ନେଇଯାଉଥିଲା। ଯୁଆଡ଼େ ବି ଯାଆନ୍ତି, ଦୁଇ ଜଣ ଯାକ ସାଙ୍ଗ ହୋଇ ଯାଆନ୍ତି। ହରିଣ ଜୀବନରେ କେବେ ବଡ଼ ଏକ ତୋଫାନ ଆସିବ ବୋଲି ହରିଣ କେବେ ଭାବି ବି ନଥିଲା। ସେଇ ଜଙ୍ଗଲରେ ଏକ ଶିଆଳ ରହୁଥିଲା, ଯାହାର ନଜର ଏଇ ଦୁଇ ଜଣଙ୍କ ଉପରେ। ହରିଣକୁ ଖାଇବ ବୋଲି ତାର ପ୍ରବଳ ଆଶା, କିନ୍ତୁ କାଉ ଭୟରେ କିଛି କରିପାରୁନଥାଏ। ସେଇଭଳି କାଉର ମଧ୍ୟ ବିଲୁଆ ଉପରେ ସବୁବେଳେ ନଜର ଥାଏ। ଯେତେବେଳେ ବି ସିଏ ଶିଆଳକୁ ହରିଣ ପାଖାପାଖି ଦେଖେ, ସେ ହରିଣକୁ ମନା କରେ, କହେ କି ତୁ ଶିଆଳ ସହିତ ବେଶୀ ମିଳାମିଶା କରିବୁ ନାହିଁ। ଇଏ ବଡ଼ କପଟିଆ ଶିଆଳ, କୌଣସି ସମୟରେ କିଛି ବି କରିପାରେ। ସେଥିପାଇଁ ଯେତେବେଳେ ବି କାଉ ହରିଣ ପାଖରେ ନଥାଏ, ଶିଆଳ ସେଇ ସମୟରେ ହରିଣ ସହିତ ଟିକେ ମିଳାମିଶା କରେ। ପ୍ରଥମେ ପ୍ରଥମେ ତ ହରିଣ ମିଳାମିଶା କରିବାକୁ ଡରୁଥିଲା। ହରିଣ ବି ଆଉ କ'ଣ କରିପାରିଥାନ୍ତା? ବିଲୁଆର ମିଠା ମିଠା କଥାରେ ହରିଣ ଫସିଗଲା। ଏସବୁ କଥା ଯେତେବେଳେ ତାର କାଉ ମିତ୍ରକୁ ଜଣା ପଡ଼ିଗଲା, ସେ ହରିଣକୁ ହୁସିଆର ରହିବା ପାଇଁ କହିଲା। ହରିଣ କହିଲା, ଦେଖ ସାଙ୍ଗ, ତୁ ମୋର ହେଉଛୁ ସବୁଠାରୁ ଭଲ ସାଙ୍ଗ। ମୁଁ ବେଳେବେଳେ ସେମିତି ଶିଆଳ ସହିତ ଟିକେ କଥାବାର୍ତ୍ତା କରେ, ନହେଲେ ନାହିଁ। କିଏ ତା ସହିତ କଥାବାର୍ତ୍ତା କରିବାକୁ ଯାଉଛି? ତୁ ମୋ ପାଇଁ ଚିନ୍ତା କରନା ସାଙ୍ଗ, ମୁଁ ସଦାବେଳେ ହୁସିଆର ରହୁଛି। ଦିନକର କଥା, କାଉର ଖବର ଆସିଲା ତା ମାଉସୀ ଗାଁରେ ଗୋଟେ ବଡ଼ ଅନୁଷ୍ଠାନର ଆୟୋଜନ କରାଯାଉଛି। ତେଣୁ ସେ ହରିଣକୁ ଡାକି କହିଲା, ଦେଖ ବନ୍ଧୁ, ମୁଁ ଆଜି ମୋ ମାଉସୀ ଘରକୁ ଯାଉଛି। ଆଜି ଗୋଟାଏ ଦିନ ସେଠି ରହିବି, କାଲି ସକାଳୁ ଆସି ଏଠି ପହଞ୍ଚିଯିବି। ତେଣୁ ତୁ ବିଲୁଆ ଠାରୁ ସବୁବେଳେ ଦୂରେଇ ରହୁଥିବୁ। ଏହା କହି କାଉଟି ତା ମାଉସୀ ଘରକୁ ଚାଲିଗଲା। ଗୋଟେ ବୁଦା ମୂଳେ ଶିଆଳ ଏମାନଙ୍କର ସବୁ କଥା ବସି ଶୁଣୁଥାଏ। କାଉଟି ଯେମିତି ସେଠାରୁ ଯାଇଛି, ବିଲୁଆ ସଙ୍ଗେ ସଙ୍ଗେ ଆସି ହରିଣ ପାଖରେ ହାଜର। ଶିଆଳକୁ ଦେଖି ହରିଣ ପ୍ରଥମେ ତ ଚମକି ପଡ଼ିଲା। କହିଲା, ଆଉ କ'ଣ ହେଲା ଶିଆଳ ଭାଇ, ତୁମେ ଇଆଡ଼େ କୁଆଡ଼େ? ଶିଆଳ କହିଲା, ସାଙ୍ଗ, ମୁଁ ଟିକେ ଏ ବାଟେ ଯାଉଥିଲି ତ ଟିକେ ତମ ବାଟେ ହିଁ ଚାଲି ଆସିଲି। ଆଉ ତମ ପାଇଁ ଏକ ବଢ଼ିଆ ଖୁସି ଖବର ଆଣିଛି। ହରିଣ ସଙ୍ଗେ ସଙ୍ଗେ କହିଲା, ଭଲ କି ଖବର? ବିଲୁଆ କହିଲା, ଜଙ୍ଗଲକୁ ଲାଗି ପାଖରେ ଲୋକମାନେ ବିଭିନ୍ନ ପ୍ରକାର ଫସଲ କରିଛନ୍ତି। ହରିଣ କହିଲା, ଶିଆଳ, ତମେ ଯାଅ, ମୋ କାଉ ବନ୍ଧୁ ନାହିଁ, ମୁଁ କୁଆଡ଼କୁ ଯାଇପାରିବିନି। ଶିଆଳ କହିଲା, ତମେ ଖାଲି କାଉକୁ ବନ୍ଧୁ ବୋଲି ଭାବିଛ, ମୋତେ କେବେ ବନ୍ଧୁ ବୋଲି ଭାବିଛ ତମେ? ଯଦି ବନ୍ଧୁ ବୋଲି ଭାବିଥାନ୍ତ, କେବେ ମନା କରିନଥାନ୍ତ। ସେଠାରେ ଛନଛନିଆ ଘାସ, ବିଭିନ୍ନ ପ୍ରକାର ଫସଲ ଖାଇଲେ ସାଙ୍ଗେ ସାଙ୍ଗେ ପେଟ ପୁରିଯିବ। ଏଇଭଳି ମିଠା ମିଠା କଥା କହି ଶିଆଳ ହରିଣକୁ ରାଜି କରାଇଲା। ମନେ ମନେ କହିଲା, ଅତି ଶରଧାରେ ଡାକନ୍ତି ମୋତେ ବିଲୁଆ, ମୁଁ ସବୁଠାରୁ ଦୁନିଆରେ ବଡ଼ ଗାଲୁଆ। କାଉ ନଥିବାରୁ ଶିଆଳକୁ ଏକ ସୁବର୍ଣ୍ଣ ସୁଯୋଗ ମିଳିଛି। ତେଣୁ ସେ ହରିଣକୁ ନେଇ ସାଙ୍ଗରେ ଜମି ଆଡ଼କୁ ଚାଲିଲା। ଆଗରେ ଯେମିତି ବରର ବଡ଼ ଭାଇ ଭଳି ଚାଲିଛି, ପଛରେ ହରିଣ। ଶେଷରେ ଦୁଇ ଜଣ ଯାକ ଚାଷ ଜମି ଭିତରେ ପ୍ରବେଶ କଲେ। ହରିଣର ଆଖି ପାଉନଥିବା ଫସଲ କିଆରି ଦେଖି ହରିଣ ତ ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ଶିଆଳ ବନ୍ଧୁ, ଏତେ ବଡ଼ କ୍ଷେତ ଅଛି, ମୋତେ ତମେ କେବେ ଆଗରୁ କାହିଁକି ଜଣେଇ ନଥିଲ? ଶିଆଳ କହିଲା, ବନ୍ଧୁ, ଯେତେ ମନ ଭରି ଖାଇବା କଥା ଖା, କିନ୍ତୁ ତଳକୁ ବେଶୀ ନ ଅନେଇ ଉପରକୁ ଅନେଇ ଖା, କାରଣ କେତେବେଳେ ବି ଜମି ମାଲିକ ଏଠାକୁ ଆସିପାରେ, ସେଥିପାଇଁ। ହରିଣ କହିଲା, ବନ୍ଧୁ, ଏଥର ମୁଁ ବୁଝିଗଲି, ଖାଇବି କମ, ଉପରକୁ ଅନେଇବି ବେଶୀ।
ଏହା କହି ହରିଣ ଘାସ ଖାଇବାରେ ଲାଗିଲା। ଶିଆଳକୁ ଜଣା, କିନ୍ତୁ ହରିଣକୁ ଜଣା ନାହିଁ ଚାଷ ଜମି ଭିତରେ ସବୁଆଡ଼େ ଫାଶ ଲଗା ହୋଇଛି ବୋଲି। ଶିଆଳ ତ ଗୋଟିଏ ଅପେକ୍ଷା, ହରିଣ କେତେବେଳେ ଫାଶରେ ପଡ଼ିବ। ହରିଣ ମଝିରେ ମଝିରେ କହୁଥାଏ, ଆରେ ଶିଆଳ ବନ୍ଧୁ, ତମେ କ'ଣ ଖାଇବା କଥା ଖାଉନା? କିନ୍ତୁ ଶିଆଳ କହୁଥାଏ, ବନ୍ଧୁ ତମେ ଖାଅ, ତମେ ଖାଇଲେ ମୋ ପେଟ ଆପେ ଆପେ ପୁରିଯିବ। ଶିଆଳ କହିଲା, ଆରେ ବନ୍ଧୁ, ତମର ସିନା ମୋ ପାଇଁ ଚିନ୍ତା ନାହିଁ, ମୋର କିନ୍ତୁ ତୁମ ପାଇଁ ଭାରି ଚିନ୍ତା। ମୁଁ ତ ଏହି ଦିନକୁ ଅପେକ୍ଷା କରିଥିଲି, ମୋ ବନ୍ଧୁ ଆସି ଏ କଅଁଳିଆ ଛନଛନିଆ ଘାସ ଖାଇ ଆଉ ଟିକେ ହୃଷ୍ଟପୁଷ୍ଟ ହୋଇଯାଉ। ହରିଣଟି ଘାସ ଖାଉ ଖାଉ ଶେଷରେ ଫାଶରେ ପଡ଼ିଗଲା। ଚିତ୍କାର କରି ଡାକିଲା, କହିଲା, ଶିଆଳ ବନ୍ଧୁ, ମୋତେ ଏଥର ବଞ୍ଚାଅ, ମୁଁ ଏଥର ଫାଶରେ ପଡ଼ିଯାଇଛି। ହରିଣ ଯେମିତି ଫାଶରେ ପଡ଼ିଯିବା କଥା ଶୁଣିଲା, ଶିଆଳର କି ଆନନ୍ଦ! ଶିଆଳ ସଙ୍ଗେ ସଙ୍ଗେ କହିଲା, ବନ୍ଧୁ, କିଛି ଡରିବାର ନାହିଁ, ମୁଁ ଅଛି ନା, କିଛି ଗୋଟେ ତ ବାଟ ମୁଁ କରିବି। ଧୀରେ ଧୀରେ ପାଖକୁ ଆସି କହିଲା, ଆହା ବନ୍ଧୁ, ତମର ଏଇ କି ଦଶା ହେଲା, କେମିତି ତୁମେ ଫାଶରୁ ମୁକୁଳିବ? କଥା କ'ଣ କି ବନ୍ଧୁ, ମୁଁ ଦାନ୍ତରେ ଫାଶ କାଟି ପକାଇଥାନ୍ତି, କିନ୍ତୁ 3 ଦିନ ତଳେ ଯେଉଁ ବର୍ଷା ମୁଁ ଖାଇଥିଲି ସେଥିରେ ମୋତେ ଜ୍ୱର ହୋଇଯାଇଛି। ଥଣ୍ଡାରେ ମାଢ଼ି ପାଣି ଧରି ଦାନ୍ତ ଗୁଡ଼ିକ ମୋର ହୁଗୁଳି ଯାଇଛି। ଏଇ 3 ଦିନ ହେବ ମୁଁ ତାଜା ମାଂସ ଖାଇପାରୁନାହିଁ, ଖାଲି ସଢ଼ା ମାଂସକୁ ମୁଁ ଗିଳି ପକାଉଛି। ରାତି ପାଇବା ପୂର୍ବରୁ ମୁଁ କିଛି ଗୋଟେ କରିବି, ତୁମେ ବ୍ୟସ୍ତ ହୁଅ ନାହିଁ ବନ୍ଧୁ। ଏଥର କିନ୍ତୁ ହରିଣ ନିଶ୍ଚିନ୍ତ ହୋଇଗଲା ଯେ ତାକୁ ମାରିବା ପାଇଁ ଶିଆଳର ଗୋଟେ ଚକ୍ରାନ୍ତ। ତାର କାଉ ବନ୍ଧୁ କଥା ମନେ ପକାଇ ହରିଣଟି କାନ୍ଦିବାକୁ ଲାଗିଲା। କେତେ ଥର ତାକୁ କାଉ କହିଛି ଶିଆଳ ସହିତ ନ ମିଳାମିଶା କରିବା ପାଇଁ। ବନ୍ଧୁ କଥା ନ ମାନିଥିବାରୁ ଶେଷରେ ମୋର ପରିସ୍ଥିତି ଏଇଆ ହେଲା। ଏପଟରେ ଶିଆଳ ହରିଣ ପାଖକୁ ନ ଯାଇ ଦୂରେଇ ବସିଛି, କାଳେ ହରିଣ ପାଖକୁ ଗଲେ ହରିଣ ନାତ ଫାତ ମାରି ତା ମୁହଁ ଫୁହଁ ଫଟାଇ ଦେବ। ଶିଆଳ ଚିନ୍ତା କରୁଛି, ଚାଷୀ ତ ଆସି ହରିଣକୁ ମାରି ତା ମାଂସ ନେଇଯିବ, ଯାହା ବି ହଉ ହରିଣର ପୁଣ୍ଟି ଖୋରା ତ ମୋତେ ମିଳିବ। ଏହି ସୁଯୋଗକୁ ଅପେକ୍ଷା କରି ଶିଆଳ ହିଡ଼ମୂଳରେ ଛକି ରହିଲା। ରାତି ତ ପାଇଯାଇଛି। କାଉଟି ଆସି ହରିଣକୁ ହରିଣ ଘରେ ନ ପାଇ ସବୁଆଡ଼େ ଖୋଜାଖୋଜି କଲା। ଖୋଜି ଖୋଜି ଶେଷରେ କାଉଟି ଆସି ଏଇ ଫସଲ କିଆରି ପାଖରେ ପହଞ୍ଚିଲା। ଦୂରରୁ ଦେଖିଲା ତାର ବନ୍ଧୁ ହରିଣ ଫାଶରେ ପଡ଼ି ଛଟପଟ ହେଉଛି। ହରିଣ ପାଖକୁ ଦୌଡ଼ି ଯାଇ କାଉଟି କହିଲା, ବନ୍ଧୁ, ତମକୁ ମନା କରିବା ସତ୍ତ୍ୱେ ମଧ୍ୟ ତୁମେ ଶିଆଳ ସହିତ ସାଙ୍ଗ ହେଲ, ତେଣୁ ତମର ଆଜି ଏଇ ଅବସ୍ଥା। ଧୈର୍ଯ୍ୟ ରଖ ବନ୍ଧୁ, ମୁଁ ଥାଉଁ ଥାଉଁ ତୁମର କିଛି ହେବନି। ଯେମିତି ହେଲେ ବି ତୁମକୁ ମୁଁ ଫାଶରୁ ମୁକୁଳାଇବି। କ'ଣ କରାଯାଇପାରିବ ବୋଲି କାଉ ଚିନ୍ତା କରିବାରେ ଲାଗିଲା। ଶିଆଳ ଭାବୁଛି, କୋଉଠି ଥିଲା ଏ ମଡ଼ିଖିଆ କାଉ, ଲାଗୁଛି ମୋତେ ମୋ କାମ ସବୁ ବିଗାଡ଼ି ଦେବ। ଏପଟରେ କାଉ ଚିନ୍ତା କରି କରି ଉପାୟ କାଢ଼ିଲା। କହିଲା, ବନ୍ଧୁ, ମୁଁ ତୁମକୁ ଗୋଟେ କଥା କହୁଛି, ତାହା ତୁମେ କରିବ। ଯେତେବେଳେ ଚାଷୀଟି କ୍ଷେତକୁ ଆସିବ, ସେତେବେଳେ ବନ୍ଧୁ ତୁମେ ଆଖି ବନ୍ଦ କରି ମଲା ଭଳି ପଡ଼ି ରହିବ। ତେଣୁ ଚାଷୀଟି ଭାବିବ ହରିଣ ଫାଶରେ ପଡ଼ି ମରିଯାଇଛି। ତେଣୁ ସେ ଫାଶ ଖୋଲି ଫାଶ ଯେତେବେଳେ ଗୋଟା ଗୋଟି କରିବ, ସେଇ ଟାଇମ୍ରେ ମୁଁ ଦୁଇବାର କା କା ରଡ଼ିଦେଲେ ତୁମେ ଉଠି ଦୌଡ଼ିବ। ହରିଣ କାଉର ଏ କଥା ଶୁଣି ଭାରି ଖୁସି ହୋଇଗଲା। କାଉଟିକୁ କହିଲା, ବନ୍ଧୁ, ଏଥର ମୋ ଜୀବନ ବଞ୍ଚିଯିବ ତ? କାଉ କହିଲା, ବନ୍ଧୁ, ତମେ ମୋ ଉପରେ ବିଶ୍ୱାସ ରଖ, ତମର କିଛି ହେବ ନାହିଁ। କିଛି ସମୟ ପରେ ଚାଷୀଟି ଆସିବାର ଦୂରରୁ ଦେଖାଗଲା। ତେଣୁ କାଉ ତା ବନ୍ଧୁ ହରିଣକୁ କହିଲା, ବନ୍ଧୁ, ଏବେ ତୁମେ ସତର୍କ ହୋଇଯାଅ, ଏବେ ଏଇପଟେ ଚାଷୀଟି ଆସୁଛି। କାଉର କଥା ଅନୁସାରେ ହରିଣଟି ମଲା ଭଳି ଆଖି ବନ୍ଦ କରି ପଡ଼ି ରହିଲା। ଚାଷୀଟି ହାତରେ ଠେଙ୍ଗା ଧରି ହରିଣ ପାଖରେ ଆସି ପହଞ୍ଚିଲା। ଦେଖିଲା ହରିଣଟି ମରିଯାଇଛି। ତେଣୁ ଠେଙ୍ଗାଟି ତଳେ ଥୋଇଦେଇ ସେ ଫାଶ ଗୁଡ଼ିକୁ ଖୋଲିବାକୁ ଲାଗିଲା। ଫାଶ ଗୁଡ଼ିକୁ ଖୋଲି ତାକୁ ସଜାଡ଼ି ହିଡ଼ ଉପରେ ରଖିବା ସମୟରେ କାଉଟି ଦୁଇଥର କା କା ରଡ଼ିଦେଲା।
ସଙ୍ଗେ ସଙ୍ଗେ ହରିଣଟି ଉଠି ପଡ଼ି ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଚାଷୀଟି ଦେଖେ ତ ହରିଣଟି ଦୌଡ଼ି ପଳାଇ ଯାଉଛି। କାଳ ବିଳମ୍ବ ନକରି ତଳେ ରଖିଥିବା ଠେଙ୍ଗାଟିକୁ ଜୋରସେ ବୁଲେଇ ବୁଲେଇ ହରିଣ ଉପରକୁ ଫୋପାଡ଼ିଲା। ଚାଷୀ ଫୋପାଡ଼ିଥିବା ଠେଙ୍ଗାଟି ହରିଣ ଉପରେ ତ ବାଜିଲାନି, ବିଚରା ଶିଆଳ ମୁଣ୍ଡରେ ଯାଇ ବାଜିଲା। ସଙ୍ଗେ ସଙ୍ଗେ ଶିଆଳଟି ଚିତପଟାଙ୍ଗ ହୋଇ ସେଇଠି ପଡ଼ିଗଲା। ତେଣୁ ମହାପୁରୁଷମାନେ କହିଛନ୍ତି, ଯେ ପାଞ୍ଚେ ପରମନ୍ଦ ତା ଲାଗି ପାଞ୍ଚନ୍ତି ଗୋବିନ୍ଦ। ଶିଆଳ ହରିଣକୁ ମାରିବା ପାଇଁ ଆଣିଥିଲା, କିନ୍ତୁ ଶେଷରେ ନିଜେ ବଳି ପଡ଼ିଲା। ଯାହା ହେଉ, କାଉ ପାଇଁ ହରିଣର ଜୀବନ ବଞ୍ଚିଲା। ସେହିଦିନଠାରୁ ହରିଣ କାଉକୁ ବହୁତ ସମ୍ମାନ ଦେବାକୁ ଲାଗିଲା। ଗପଟି ତ ସରିଲା। ପୁଣି ଏକ ନୂଆ ଗପ ନେଇ ଉପସ୍ଥିତ ହେବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ଆଉ ଗୋଟେ ଛୋଟ ଅନୁରୋଧ, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଭିଡ଼ିଓଟିକୁ ସେୟାର କର। ଜୟ ଜଗନ୍ନାଥ।